ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଥଣ୍ଡା ସମସ୍ତଙ୍କୁ ହେଇଯାଇଛି। ମୋର ଜନ୍ମଦିନ ପରଠାରୁ ବହୁତ ଥଣ୍ଡା ହେଇଯାଇଛି ଆଉ ଟାଇମ୍ ବି ହେଉନି। ଛୋଟ ଛୁଆ ଅଛି ଘରେ, ଆଉ ଟାଇମ୍ ହେଲେ ସିନା ବନେଇବି। ଆଉ ଯେତେବେଳେ ଟାଇମ୍ ହେଉଛି ବାସ୍ ବନେଇ ଦେଉଛି, ପୋଷ୍ଟ କରୁଛି। ଆଉ ସାନ ଛୁଆଟାକୁ ବି ଜ୍ୱର, ଥଣ୍ଡା ଜ୍ୱର ହେଇଯାଇଥିଲା, ବଡ଼କୁ ହେଇଥିଲା, ଆମ ସମସ୍ତଙ୍କୁ ଏବେ ଏବେ ଛାଡ଼ିଛି। ସେଥିଲାଗି ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ହଉ ଚାଲ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ସେଇଟା ମୋ ସାଙ୍ଗେ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ହଉ, ଏବେ ଚାଲନ୍ତୁ ରୋଷେଇ କରିବା। ଏଇଟା ଛୁଇଁ ତରକାରୀ କରିବି। ଛୁଇଁ, ଆଳୁ, ବାଇଗଣ, ମାଟି ଆଳୁ ବି ପଡ଼ିଛି ଆଉ ବଢ଼ି ଦେଇକିନା ତରକାରୀ ହେବ। ସେଇଟା ଛୁଇଁ ଆଳୁ ବଡ଼ି ତରକାରୀ କରିବି। ଆଉ ଗୋଟେ ଶାଗ ତରକାରୀ କରିବି, ବାଲିବାଲିଆ। ଆଜି ଏଇ ଶାଗଟା ହିଁ କରିବି। ଏଟାକୁ ଖଟା ଶାଗ ଆଉ ବାଲିବାଲିଆ ଶାଗ କୁହନ୍ତି, ଆମ ପଟେ ବାଲିବାଲିଆ ଶାଗ କୁହନ୍ତି। ଆଉ ଏଇଟାକୁ କରିବି ଆଉ ଏଇଟା ଟିକେ ଖଟା ଖଟା ଲାଗେ, ତ ଏଇଟାକୁ ଆଜି କରିବି। ଏଇଟାର ରେସିପି ସେୟାର କରିବି। ଆଉ ସଜନା ଛୁଇଁ ତରକାରୀ ତ ସମସ୍ତେ ଯେମିତି ବନାନ୍ତି, ମୁଁ ସେମିତି ହିଁ ବନେଇବି। ମୁଁ ଛୁଇଁ ତରକାରୀ ସବୁ ମସଲାରେ କଷିକି ଫ୍ରାଏ କରୁଥିବେ, କିନ୍ତୁ ମୁଁ ଛୁଇଁ ତରକାରୀଟା ସିଝେଇ ଦିଏ ଫାଷ୍ଟ, ତାପରେ ମସଲା ଛୁଙ୍କଟା ଦିଏ। ପଛରେ କଷିକି ମସଲା କରେ। ଟିକେ ହଳଦୀ ଦେଇଦେଉଛି ବି ଦେଇଦେଉଛି, ଏକା ସାଙ୍ଗେ ଦେଇଦେଉଛି ହଳଦୀ, ଲୁଣ। ପାଣି ତ ତାତି ଯାଇଛି, ସେଥିରେ ପରିବା ଗୁଡ଼ା ଦେଇଦେବି। ଟିକେ ତେଲ ଦେଇଦେଉଛି ନା ଉତୁରିବନି ବୋଲି। ହଳଦୀ ପଡ଼ିଛି ନା, ଟିକେ ଉପରକୁ ଉଠି ଆସିବ, ସେଥିଲାଗି ତେଲ ଟିକେ ଦେଇଦେଲି। କରିଦେବି ଏବେ, ସେଇଟା ସିଝିଯାଉ ଭଲସେ। ଏବେ ଏଇଟା ସବୁ ପରିବା ସବୁ ସିଝି ଯାଇଛି। ତାପରେ ଏବେ ତରକାରୀ ବନେଇଦେବି ଏଟାକୁ।
ଏଇଟା ମସଲା ବାହାର କରିନେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ଯେତିକି ପଡ଼େ, ବେସରରେ ଯାହା ଯାହା ମସଲା ପଡ଼େ ସେଇଟା ହିଁ ବାଟି ନେବି। ବାସ୍, ସେଟା ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚ ଫୁଟଣ ଫୁଟେଇଦେଲି। ଏଇଟା ଫୁଟି ଆସିବା ପରେ ଏଇଟା ତରକାରୀଟା କରୁଛି। ବାସ୍, ପଞ୍ଚ ଫୁଟଣ ଫୁଟି ଆସିଲା, ତାପରେ ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜଟାକୁ ଭାଜି ନେବି। ତାପରେ ଏଠି ମୁଁ ଟମାଟର ଦେଇଦେଲି। ପିଆଜ ହେଲା ପରେ ମୁଁ ଟମାଟରଟାକୁ ଦେଇଦେଲି। ଟମାଟରଟାକୁ ଟିକେ ଭାଜିଦେବି ଟିକେ ଭଲସେ ଆଉ ଟିକେ ଲୁଣ ଦେଇଦେଲି। ଟମାଟରଟା ନରମ ହେଇଯିବ ବା ଜଲ୍ଦି ସିଝିଯିବ, ସେଥିଲାଗି ଲୁଣ ଦେଇଦେଲି। ତାକୁ ଭଲସେ ସିଝିବା ପାଇଁ ଟିକେ ଛାଡ଼ିଦେବି ଟିକେ ସମୟ ପାଇଁ। ଏଠି ଟମାଟୋଟା ଭଲସେ ସିଝିଗଲାଣି। ଆଉ ତାପରେ ମୁଁ ବେସରଟା ଦେଇଦେବି, ବାଟିକି ରଖିଛି ମସଲାଟା, ତାକୁ ଦେଇଦେବି ସୋରିଷ ମସଲାଟା। ସୋରିଷ ମସଲାଟା ବି ଦେଇଦେଲି। ତାକୁ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଲଙ୍କା ବାଟିଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଲି, ବେଶୀ ଲଙ୍କା ଗୁଣ୍ଡ ଦେଉନି। ତାକୁ ସବୁ ଭଲ ଭାବରେ ମିଶାଇଦେବି। ଆଉ ବେଶୀ କଷିବିନି, ପିତା ହେଇଯିବ। ସାଙ୍ଗେ ସାଙ୍ଗେ ଟିକେ ଭାଜି ଦେଇକି ପାଣି ଦେଇଦେବି। ପାଣି ଦେଇଦେଲି, ନହେଲେ ବେଶୀ କଷିଲେ ପିତା ହେଇଯିବ, ସେଥିଲାଗି ପାଣି ଦେଇଦେଲି। ଆଉ ଛୁଇଁ ଆଳୁ ବଢ଼ି ତରକାରୀ ତ ସମସ୍ତେ ଜାଣିଥିବେ କେମିତି ବନାଯାଏ। ବାସ୍ ମୁଁ ଟିକେ ଦେଖେଇ ଦେଉଛି, ସେୟାର କରିଦେଉଛି ମୁଁ କେଉଁ ଟାଇପ୍ର ବନାଏ। ତାପରେ ଏଠି ମସଲାଟା ହେଇଗଲା ମୋର।
ବେଶୀ ଭାଜିବିନି, ନହେଲେ ପିତା ହେଇଯିବ। ଆଉ ଏଠି ସିଝେଇକି ରଖିଥିଲି, ତାକୁ ପକେଇଦେବି ଏବେ। ଫୁଟିଗଲେ ବନ୍ଦ କରିଦେବି। ଏଇଟା ଶାଗଟା, ଖଟା ଶାଗ। ଆଉ ଏଥିରେ ବାଇଗଣ ଆଳୁ କାଟିଛି, ସେଇଟା ପକେଇବି, ଦେଇକି କରିବି। ଆଉ ଏଠି ଟିକେ ପିଆଜ କାଟିକି ରଖିଛି।
ଏ ରିଲୁ ଏତେ ହଇରାଣ କରୁଛି ଯେ ରୋଷେଇ କଲାବେଳେ ଦେଖ ସେ କାଖ ହେଇଛି। ମୁଁ ତାକୁ କାଖ କରିକିନା ରୋଷେଇ କରୁଛି ଆଉ ଖାଲି କାନ୍ଦୁଛି ଆସି ଖାଲି ରୋଷେଇ ଟାଇମ୍ରେ ଖାଲି କହୁଛି କାଖ କାଖ। ତ ଦେଖନ୍ତୁ, ଏଠି ଫାଷ୍ଟ ତେଲଟା ଗରମ ହେଇଗଲା ପରେ ତ ମୁଁ ଟିକେ ସୋରିଷ ଫୁଟେଇଦେଲି ଆଉ ତାର କଞ୍ଚା ଲଙ୍କା ଟିକେ ଦେଇଦେଲି। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ତାପରେ ସେଥିରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ବି ପକାଇଦେଲି। ତାକୁ ଟିକେ ଭାଜି ନେବି।
ପିଆଜଟା ହେଇଗଲା, ତାପରେ ଏଇ ପରିବା କାଟିକି ରଖିଛି ତାକୁ ପକେଇଦେବି।
ଏଇଟା ପରିବାଟା ଭାଜି ହେଇ ଆସିଲାଣି। ତାପରେ ଏଇଟା ମୁଁ ମସଲା ଏବେ ଦେଇଦେବି ସେଥିରେ। ଯେଉଁ ବେସର ବାଟିକି ରଖିଛି, ସେଇ ବେସର ମସଲାଟା ହିଁ ଦେବି ସେଥିରେ। ତ ବେସର ମସଲା 2-3 ଚାମଚ ଭଳିଆ ପକାଇ ଦେଇଛି। ତ ସେଥିରେ ଟିକେ ଭାଜି ନେଇକିନା ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବି, ନହେଲେ ପିତା ଲାଗିବ ବେସରଟା ବେଶୀ ଭାଜିଲେ। ତ ଦେଇଦେଲି, ପାଣି ଦେଇଦେଲି।
ଟିକେ ହଳଦୀ ଗୁଣ୍ଡ, ଲଙ୍କା ତ ସବୁ ପଡ଼ିଛି, ଆଉ ଦେବିନି ଲଙ୍କା।
ଏଠି ବାଇଗଣ ଆଉ ଆଳୁ ସିଝିଗଲା ପରେ ମୁଁ ସେ ବାଲିବାଲିଆ ଶାଗ ଯେଉଁ କାଟିକି ରଖିଥିଲି, ତାକୁ ଏବେ ଦେଇଦେବି। ତାକୁ ଭଲସେ ପକାଇକି, ମାନେ ପରିବାରେ ଦେଇକିନା ଭଲସେ ଗୋଳେଇ ଦେବି ମସଲା ଆଉ ପରିବାରେ। ଆଉ ସେ ତା ଦେହରୁ ଯେଉଁ ପାଣି ବାହାରିବ, ସେଇଥିରେ ସେ ସିଝିଯିବ। ଏଇଟାରେ ଛୁଇଁ ତରକାରୀ ମୋର ହେଇଯାଇଛି। ଆଉ ସେଥିରେ ବଢ଼ି ପକାଇବାକୁ ମୁଁ ଭୁଲି ଯାଇଛି, ବଢ଼ି ଦେଇନି, ଖାଲି ଛୁଇଁ ତରକାରୀ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ କହିଥିଲି ସେଇ ପାଣିରେ ହିଁ ଶାଗଟା ସିଝିଯିବ। ଆଉ ସେ ଯେଉଁ ପାଣି ବାହାରିଲା ଶାଗରୁ, ତା ଭିତରେ ବାହାରିକିରି ସେଥିରେ ସିଝି ହିଁ ଯାଇଛି। ଶାଗଟା ପୁରା ଭଲସେ ହେଇଯାଇଛି। ତାକୁ ଟିକେ ଘାଣ୍ଟି ଦେଉଛି ମୁଁ ଭଲସେ। ସବୁ ଆଳୁ ବାଇଗଣକୁ ଟିକେ ମିଶାଇ ଦେଉଛି ଭଲସେ ଘାଣ୍ଟି ଘାଣ୍ଟି।
ହେଇଗଲା, ଏବେ ବନ୍ଦ କରିଦେବି। ଏଠି ଆମର ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ, ଡାଲି, ଛୁଇଁ ଆଳୁ ତରକାରୀ ଆଉ ସେ ଖଟା ଶାଗ। ଏଠି ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ଖୋଇଦେବି ଏବେ ମୁଁ। ହାଇ ଟିକେ କର ମାମା।
Hi.
Good afternoon କହିଦେ।
Good afternoon.
ମୁଁ ତାକୁ ଖୋଇଦେବି ଏବେ। ମୁଁ ତାକୁ ଖୋଇଦେଇ ସାରେ କଥା ହେଉଛି।
ଇଏ ଖାଇଲା ବେଳେ ବହୁତ ତାର ନଖରା। ଯଦି ଖୋଇଦେବି ସେ ଠିକ୍ ସେ ଟିକେ ଖାଇବ, ନ ଖୋଇଦେଲେ ସେ ବିଲକୁଲ ଖାଇବନି। ଆଉ ଆମ ଦୁଇ ଜଣଙ୍କ ପାଇଁ ଏକାଥରେ ମୁଁ ଭାତ ନେଇକି ଆସିଥିଲି, ସେ ଖାଇବ ମୁଁ ଖାଇବ ବୋଲି। ସେ ଅଧା ଖାଇକିନା ଉଠିକି ପଳେଇଯିବ, ପୁରା ଠିକ୍ ସେ ହିଁ ଖାଇବନି। ଆଉ ଡେଲି କହିବ ମୋତେ ଖୋଇଦିଅ। ମୁଁ ତାକୁ ଖୋଇ ଦେଉଥିବି ତା ଖାଇବା ଟାଇମ୍କୁ, ସେଥିରେ ରିଲୁର ଖାଇବା ଟାଇମ୍। ସେଥିଲାଗି ମୁଁ ଦୁଇ ଜଣଙ୍କୁ ଏକା ସାଙ୍ଗେ ଖୋଇ ଦେଇପାରେନି। ସେଥିଲାଗି ସେ ଠିକ୍ ସେ ବି ଭାତ ଫାତ ଖାଉନି। ଆଉ ଯେଉଁଦିନ ଟାଇମ୍ ଥାଏ, ଆଉ ଯଦି ଯେଉଁଦିନ ରିଲୁକୁ ଖୋଇ ଦେଇଥାଏ ତ ସେ ଖାଇନଥିବ, ତ ତାକୁ ତାପରେ ମୁଁ ଖୋଇଦିଏ। ଆଉ ଖୋଇଦେଲେ ସବୁ ଭାତ ଖାଇବ, କିନ୍ତୁ ନ ହାତରେ ଖାଇଲେ 2 ଚାମଚ ଖାଇ ଦେଇକିନା ପଳେଇଯିବ, ଆଉ ଖାଇବ ସବୁ ତାକୁ ଭାତ ସେମିତି ଥୁଆ ହେଇଥିବ। ଆଉ ତରକାରୀ ପତ୍ର ସେ କିଛି ଖାଏ ନା। ସେ ଆଳୁ ଭର୍ତ୍ତା କଲେ, ଆଳୁ ଚିପ୍ସ କଲେ ଏମିତି ଖାଇବ। ଆଜି ଶାଗ ତରକାରୀଟା ଲଗେଇକି ଖାଉଛି, ତାକୁ ଭଲ ଲାଗୁଛି ବୋଲି। ଚାଲିଲା, ଆଉ ଖାଇବନି, ଉଠିକି ପଳେଇଗଲା।
ତାର ଖାଇବା ହେଇଗଲା, ସେ ଉଠିକି ପଳେଇଗଲା, ଆଉ ଖାଇବନି ସେ। ଚପଲ ପିନ୍ଧୁଛି।
ଏଇଟା ସନ୍ଧ୍ୟା ଟାଇମ୍ରେ ତା ଦିଦିର ଚପଲକୁ ଆଣିକି ସେ ଗୋଡ଼ରେ ଗଳଉଛି, ଗଳେଇକି ପିନ୍ଧୁଛି, ଅଧା ପୁରେଇକି ଚାଲୁଛି କେମିତି ଦେଖ। ସେ ଚାଲି ଶିଖିଗଲାଣି ଭଲସେ, ଏବେ ଚାଲୁଛି ପୁରା।
Birbal tried to
ରିଲୁ, ରିଲୁ, ଏ ରିଲୁ।
The king off. So he was very angry. He was very angry. ତାପରେ and Akbar banished Birbal to the palace.
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର କେଉଁଠି ଭୁଲ ଠିକ୍ ରହିଲା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଭିଡ଼ିଓଟି ଆଜି ଏତିକି, ଆଉ ଏତିକିରୁ ହିଁ ବନ୍ଦ କରୁଛି, ଆଉ ବେଶୀ ଲଙ୍ଗ୍ କରୁନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।